ଛୋଟ ପିଲାଟିଏ ଥିଲା, ତା ନାଁ ସୁମନ। ଦେଖିବାକୁ ବହୁତ ସୁନ୍ଦର, ଗୁଲଗୁଲିଆ ଏବଂ କୌତୁକିଆ। ଛୋଟ ଶୈଶବ ଜୀବନ ତା'ର ବହୁତ ପ୍ରଫୁଲ୍ଲିତ, ବହୁତ ଖୁସିରେ ବିତିଥାଏ। ଯେମିତି ସେ ଧୀରେ ଧୀରେ ଦୁନିଆରେ ବଡ଼ ହେଲା, ତା ମନରେ ବହୁତ ବଡ଼ ଆଶା ବାନ୍ଧିଲା ଯେ ସେ ତା ସହରରେ ସବୁଠାରୁ ବଡ଼ ଲୋକ ହେବ, ବହୁତ ଟଙ୍କା କମେଇବ, ବହୁତ ସମ୍ମାନ କମେଇବ। ତା ମନ ଭିତରେ ଏ ଯେଉଁ ଆଶା, ଏ ଯେଉଁ ଲକ୍ଷ୍ୟ ରହିଲା, ତାକୁ ଦିନରାତି ଶୁଆଇ ଦେଲା ନାହିଁ, ତାକୁ ସବୁବେଳେ ବିବ୍ରତ କଲା। ସିଏ ମନ ଦେଇ ପାଠ ପଢ଼ିଲା ଏବଂ ପାଠ ପଢ଼ିବା ସାରି ଏକ ବ୍ୟବସାୟ କଲା। ବ୍ୟବସାୟ ଅତି ଯତ୍ନ ସହକାରେ ସେ କଲା ଏବଂ ଧୀରେ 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 ତାର ବ୍ୟବସାୟ ବଢ଼ିବାରେ ଲାଗିଲା। ଏମିତି ଏକ ଦିନ ଆସିଲା, ତା ପାଖରେ 100 ଲୋକ କାମ କଲେ। ବହୁତ ବଡ଼ ଇଣ୍ଡଷ୍ଟ୍ରିର ମାଲିକ ସେ ବନିଲା। ତାପରେ ମଣିଷକୁ କୁହାଯାଇଛି ଗୋଟେ କଥା, ସ୍ୱପ୍ନ ଦେଖ, ଲକ୍ଷ୍ୟ ରଖ, କିନ୍ତୁ ଏତେ ଉପରକୁ ଯାଅ ନାହିଁ ଯେମିତି ପାତାଳ ବି ତୁମକୁ ଦେଖାଯିବ ନାହିଁ। ତାର ଲୋଭରେ ସେ ଏତେ ଉପରକୁ ଚାଲିଗଲା, ବହୁତ ବଡ଼ ରିସ୍କ ନେଇଗଲା, ବହୁତ ଗୋଟେ ଧାର କର୍ଜ କରିକି ବ୍ୟବସାୟକୁ ଆହୁରି ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥିଲା। କାଳକ୍ରମେ ମାର୍କେଟର ପରିସ୍ଥିତି ଖରାପ ହେଲା, ମହାମାରୀ ଆସିଲା, ବାତ୍ୟା ଆସିଲା। ଏହା ଫଳରେ ସେ ସହରରେ ବହୁତ ବଡ଼ କ୍ଷତି ହେଇଗଲା ଏବଂ ତା'ର ଯେଉଁ ନିଜ ହାତରେ ଗଢ଼ିଥିବା ବ୍ୟବସାୟ ମଧ୍ୟ ଧୀରେ ଧୀରେ ଚୁରମାର ହୋଇଗଲା। ବହୁତ ଗୁଡ଼ିଏ ଧାର କରଜ କରିଦେଇଛି, ବେପାର ଧୀରେ ଧୀରେ ଲସ୍ ହେଇଗଲା ଏବଂ ଶେଷରେ ତା ଫ୍ୟାକ୍ଟ୍ରିକୁ ସେ ତାଲା ପକାଇଲା। କ'ଣ କରିବ ସିଏ? ଘରେ ଆସି ବସିଛି। ବିଭିନ୍ନ ପ୍ରକାର ମହାଜନମାନେ ଯୁଆଡ଼ୁ ଯୁଆଡ଼ୁ ସେ ପଇସା ଆଣିଥିଲା, ସବୁଦିନ ଆସି ତା ଘର ଆଗରେ ତାକୁ ପଇସା ମାଗିଲେ। ତାପରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଲା। ଭାବିଲା, ଆଉ ଏ ଜୀବନ ରହିକି ଲାଭ କ'ଣ? ମୋ ସ୍ୱପ୍ନ ତ ପୂରଣ ହେଲାନି ହେଲାନି, ମୁଁ ଏତେ ଲୋକଙ୍କର ଧାର ଉଧାର ଆଣିକି ମୁଁ ନିଜେ ଧାରୁଆ ହେଇଯାଇଛି। ଶେଷରେ ସେ ଗୋଟେ ପାର୍କ ପାଖରେ ଯାଇ ନୀରବ ହେଇକି ଚୁପ୍ ହେଇକି ବସିଥିଲା ଏବଂ ଭାବିଥିଲା, ଆଜି ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ ହେଲା ପରେ ମୁଁ ଆଉ ଘରକୁ ଫେରିବିନି, ମୁଁ ଆତ୍ମହତ୍ୟା କରିଦେବି। ଠିକ୍ ଏହି ସମୟରେ ଜଣେ ବୃଦ୍ଧ ଲୋକ ଆସି ତା ପାଖରେ ପହଞ୍ଚିଲେ ଏବଂ ପଚାରିଲେ, "ରେ ବାବା, ତୁମେ କାହିଁ କାନ୍ଦୁଛ?" ସେ କହିଲା, "ବାବା, ତୁମେ କ'ଣ ମୋ ସମସ୍ୟାର ସମାଧାନ କରିପାରିବ? ମୋତେ 10 ଲକ୍ଷ ଟଙ୍କା ଦରକାର। ମୁଁ ଏତେ ଟଙ୍କା ଧାର ଉଧାର କରି ବ୍ୟବସାୟ କରିଦେଇଛି, ଯାହାଫଳରେ କି ମୋ ବ୍ୟବସାୟ ଏମିତି ଲସ୍ ହେଇଗଲା। ଏ ବାତ୍ୟା, ଏ ମହାମାରୀ ମୋ ବ୍ୟବସାୟକୁ ପୁରା ବୁଡ଼େଇ ଦେଲା। ମୁଁ ବର୍ତ୍ତମାନ ସାହୁ ମହାଜନ ଆଗରେ ଲୁଚିବାକୁ ମୁଁ ବହୁତ ବିବ୍ରତ ଅଛି। ମୋ ମୁଣ୍ଡ କିଛି କାମ କରୁନାହିଁ। ମୁଁ ଆଜି ଆତ୍ମହତ୍ୟା କରିଦେବି।" ସେ ବୃଦ୍ଧା ଜଣକ ତାକୁ ଏକ 10 ଲକ୍ଷ ଟଙ୍କାର ଚେକ୍ ସାଙ୍ଗେ ସାଙ୍ଗେ ତୁରନ୍ତ କାଢ଼ି ତାଙ୍କ ପକେଟରୁ ଦେଇଦେଲେ। କହିଲେ, "ବାବୁରେ, ଏଇ ପଇସା ନେଇଯାଅ, ବ୍ୟାଙ୍କରୁ ଉଠେଇ ତୁମର ଧାର ଉଧାର ସୁଝିଦେବ।" ତାପରେ ତା ଆଖି ଚକିତ ହେଇଗଲା ସୁମନର। ସେ ଆଶ୍ଚମ୍ବିତ ହେଇଗଲା, ଏତେ ବଡ଼ ବୃଦ୍ଧ ଲୋକ ସିଏ ଆସି ମୋତେ 10,000 ଟଙ୍କା ଚେକ୍ ଦେଉଛନ୍ତି, ତାଙ୍କୁ ଚିହ୍ନି ନାହିଁ, ଜାଣିନାହିଁ। ତାପରେ ସେ ବୃଦ୍ଧଙ୍କୁ ସୁମନ ପଚାରିଲା, "ବାବା, ତୁମେ କିଏ?" ସେ କହିଲେ, "ମୁଁ ଏଇ ସହରର ସବୁଠାରୁ ଧନୀଶୀଳ ବ୍ୟକ୍ତି। ତୁମେ ଏଇ 10 ଲକ୍ଷ ଟଙ୍କା ଚେକ୍ ନିଅ, ମୋତେ ଠିକ୍ ଆର ବର୍ଷ ଏଇ ଦିନେ ଆସି ଏଇ ଜାଗାରେ ଫେରେଇ ଦେବ।" ତାଙ୍କ ପାଖରେ ଏଇ ଚୁକ୍ତି ହେଲା ପରେ ସେ ପିଲାଟି ସେ 10 ଲକ୍ଷ ଟଙ୍କାର ଚେକ୍କୁ ନେଇ ଖୁସିରେ ଘରକୁ ଚାଲି ଆସିଲା ଏବଂ ଘରେ ଟ୍ରଙ୍କରେ ରଖିଲା। ଏବଂ ଯେତେବେଳେ ଟ୍ରଙ୍କ ଖୋଲିଲା, ସେଇ 10 ଲକ୍ଷ ଟଙ୍କା ଚେକ୍ ଦେଖୁଥାଏ ଏବଂ ଭାବୁଥାଏ ମନ ମନ ଭିତରେ, ଯଦି ଗୋଟେ ଲୋକକୁ ମୁଁ ଚିହ୍ନି ନାହିଁ, ଜାଣିନାହିଁ, ସିଏ ମୋତେ 10 ଲକ୍ଷ ଟଙ୍କା ଚେକ୍ ଦେଇପାରିଲା ମୋ ଉପରେ ବିଶ୍ୱାସ କରିକି, ମୁଁ ତ ମୋ ନିଜକୁ ଜାଣିଛି, ଚିହ୍ନିଛି, ମୋ ମନ ଭିତରେ ଥିବା ବିଶ୍ୱାସ, ମୁଁ କ'ଣ କରିପାରେ ତାହା ମଧ୍ୟ ଜାଣିଛି, ତେବେ ମୁଁ କାହିଁ ନିଜ ଉପରେ ବିଶ୍ୱାସ ରଖିପାରୁନାହିଁ? ନା, ମୁଁ ଏ 10 ଲକ୍ଷ ଟଙ୍କା ଚେକ୍ରେ ହାତ ମାରିବି ନାହିଁ। ଏ ଟ୍ରଙ୍କରେ ଏମିତି ତାଲା ପଡ଼ିଥାଉ। ମୁଁ ମୋ ନିଜକୁ ଆହୁରି ଜୋରରେ ପରିଶ୍ରମ କରିବି, ଆହୁରି ସେମାନଙ୍କଠାରୁ ଯେଉଁମାନଙ୍କଠୁ ଧାର ଆଣି ସମୟ ମାଗି ନେବି ଏବଂ ଜୋରରେ ପରିଶ୍ରମ କରିବି, ଆଉ ନିଶ୍ଚିନ୍ତ ନିଜ ରୋଜଗାରରେ ମୁଁ ତାଙ୍କୁ 10 ଲକ୍ଷ ଟଙ୍କା ସୁଝିବି ଏବଂ ଏ ସହରର ସବୁଠାରୁ ବଡ଼ କମ୍ପାନୀ ମୁଁ ନିଜେ ମୋ ହାତରେ ତିଆରି କରିବି। ଏହି ଆତ୍ମବିଶ୍ୱାସର ସହିତ ସେ ସେଇଦିନଠାରୁ ଜୋରସୋରରେ ପରିଶ୍ରମ କରିବା ଲାଗିଲା। ପୁଣି ତା'ର ବ୍ୟବସାୟ ବଢ଼ିଲା ଏବଂ ପୁଣି ସେ ଗୋଟେ ଫ୍ୟାକ୍ଟ୍ରିର ମାଲିକ ହେଲା ଏବଂ ଯେତେ ଧାର କର୍ଜ କରିଥିଲା ପୁଣି ସୁଝିଦେଲା। ଠିକ୍ ବର୍ଷେ ପରେ ସେଇ 10 ଲକ୍ଷ ଟଙ୍କା ଚେକ୍କୁ ନେଇକି ସେଇ ପାର୍କ ପାଖକୁ ଗଲା ଏବଂ ପାର୍କରେ ସେ ବୃଦ୍ଧ ମହାଶୟଙ୍କୁ ଅପେକ୍ଷା କରିଥିଲା। ହଠାତ୍ ଗୋଟେ ବୃଦ୍ଧ ଲୋକ ଦୌଡ଼ି ଆସୁଛନ୍ତି ଦେଖିଲା, ତା ମନରେ ଖୁସି ଗଦଗଦ ହୋଇଗଲା, ଯାହା ହଉ ଏଇ ସେଇ ମହାଶୟ ବ୍ୟକ୍ତି ଯେ ମୋର ଆଜି ଏ ପରିଚୟ ସୃଷ୍ଟି ତାଙ୍କ ଯୋଗୁଁ ହୋଇପାରିଛି। ମୋର ମାନସିକରେ ଯେଉଁ ଆତ୍ମହତ୍ୟାର ଜଳଜଞ୍ଜଳ ଜଳୁଥିଲା, ତାହା ଏଇ ମହାଶୟ ବ୍ୟକ୍ତି ଲିଭେଇଛନ୍ତି। ସେ ମନରେ ଖୁସଖୁସି ହେଇ ଗଦଗଦ ହୋଇଗଲା। ତାପରେ ଯେତେବେଳେ ତାଙ୍କ ପାଖକୁ ସେ ଯାଉଛି, ହଠାତ୍ କିଛି ଲୋକ ଆମ୍ବୁଲାନ୍ସ ଗାଡ଼ିରୁ ବାହାରି ଆସି ସେ ବୃଦ୍ଧଙ୍କୁ ଟେକି ନେଇଗଲେ। ସେ ଜୋର ଚିତ୍କାର କରିଗଲା, କାହିଁକି ସେ ବୃଦ୍ଧ ମହାଶୟକୁ ଆପଣମାନେ ନେଇଯାଉଛନ୍ତି? ସେଇ ଆମ୍ବୁଲାନ୍ସରେ ଯେଉଁମାନେ ଥିଲେ ସେମାନେ କହିଲେ, ବାବୁ, ଇଏ ଜଣେ ପାଗଳ, ଇଏ ସମସ୍ତଙ୍କୁ ଚେକ୍ ବାଣ୍ଟୁଛନ୍ତି, ଯେଉଁଟା ନକଲି ଚେକ୍, ତାଙ୍କର ସେ ବ୍ୟାଙ୍କରେ ପଇସା ନାହିଁ, ଏ ପାଗଳ ହେଲେ ବୁଲି ବୁଲି ସମସ୍ତଙ୍କୁ ଚେକ୍ ବାଣ୍ଟୁଛନ୍ତି ଖାଲି 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ। ଏ ଜଣେ ପାଗଳ, ଆପଣଙ୍କୁ କିଛି ସେଭଳି ଚେକ୍ ଦେଇଛନ୍ତି କି? ତ ସୁମନ ଆଶ୍ଚମ୍ବିତ ହେଇଗଲା, କହିଲେ ରି, ମୋତେ ଏଇ ଜଣେ ପାଗଳ ଚେକ୍ ଦେଇଛି, ମୁଁ ସେଇ ଭରସାରେ ମୁଁ ଆଜି କ'ଣ ହେଇଗଲି, ଯାହା ବି ହେଇଗଲି, ପାଗଳ ଯିଏ ମୋତେ ଚେକ୍ ଦେଲେ ତାଙ୍କ ସକାଶେ ଆଜି ମୋର ଆତ୍ମହତ୍ୟାରୁ ମୁଁ ବିରତି ନେଇଥିଲି ଏବଂ ଆଜି ପୁଣି ନିଜ ନିଜ ଗୋଡ଼ରେ ପୁଣି ଆଉ ଥରେ ନିଜେ ଛିଡ଼ା ହେଇପାରିଛି। ତାଙ୍କୁ ସେଇଠୁ ସେ ମୁଣ୍ଡିଆ ମାରିଲା ଏବଂ ଆମ୍ବୁଲାନ୍ସରେ ସେ ବୃଦ୍ଧ ପାଗଳଟି ବନ୍ଦ କରିଦେଇକି ତାକୁ ଆମ୍ବୁଲାନ୍ସକୁ ନେଇଗଲେ। ତ ବନ୍ଧୁଗଣ, ଏ ଗପରୁ ଆମେ ଶିଖିଲେ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ନିଜ ଉପରେ ଯିଏ ଆତ୍ମବିଶ୍ୱାସ ରଖେ ସିଏ ଜଗତ ଜିତେ। ଯାହାର ନିଜ ଉପରେ ବିଶ୍ୱାସ ନାହିଁ, ତାହେଲେ ସେ ଜୀବନରେ କିଛି କରିପାରେ ନା। ମୁଁ ବିକାଶ କୁମାର ସାହୁ ଆପଣଙ୍କୁ ଏଇଭଳି ଭାବରେ ମୋଟିଭେସନାଲ୍ ଷ୍ଟୋରି ନେଇ ଆସିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।